ଏକାଠି ରାଜାରାଣୀଙ୍କୁ ଯିଏ ବି ପାଏ ସେ ଛାଡ଼ିବା ପାଇଁ କେବେ ମନ କରେନି, ଆଉ ମୁଁ ବି ଛାଡ଼ିବା ପାଇଁ ମନ କରୁନି। ସୋ ଏଇଠି ହିଁ ଅଛନ୍ତି, କଥା ହେଇଯିବା। Hello, hi.
Hello, hi ରାନୀ।
ହଁ, ସତରେ କି?
ଟଙ୍କା ପଇସାରେ ଭୁଲ ହୁଏନି।
ତମେ କେମିତି ଜାଣିଲ? ତମେ ପୁରା ଘୋଷି ଦେଇଛ ବୋଧେ।
ମୋଠୁ ନେଇଥିଲା ନା।
ଭୁଲ କରିନି ତ? ରିଟର୍ନ କରିଦେଇଛି?
ରିଟର୍ନ କରିଦେଇଛି ସୁଧମୂଳ ସହିତ।
ସୁଧ ମୂଳ ସହିତ।
ପିଠିଟା ଦରଜ ଅଛି।
ମାନେ ଏମିତି ବି ଚାଲେ କି? ଏଥିରେ ବି ଋଣ ନିଏ ବୋଧେ। ରାନୀ, କେମିତି ଅଛ? ସବୁ କଥା ତ ରାଜା କହିଦେଇ ସାରିଲେଣି, ଆଉ କିଛି ବାକି ରଖିନାହାନ୍ତି।
ବହୁତ। ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ତ ବଢ଼ିଆ ଅଛି। ଆମେ ଦେଖୁଛୁ ତମ ପରିବାରରେ ନୂଆ ନୂଆ ସଦସ୍ୟ ସବୁ ଆଡ୍ ହଉଛନ୍ତି, ମଜା ଆସିବା ଆରମ୍ଭ ହେଲାଣି?
ମୁଁ ତ ବହୁତ ଖୁସି ଅଛି।
କାହିଁକି, ସୁନ୍ଦର ସୁନ୍ଦର ଝିଅ ଆସୁଛନ୍ତି କି?
ଇଏ ସବୁବେଳେ ହିଁ ଖୁସିରେ ଥାଆନ୍ତି।
ଯେମିତିକି ଆରେ ତମେ ଥାଉ ଥାଉ ସେ ସୁନ୍ଦର ଝିଅ ଦେଖି ଯଦି ଖୁସିରେ ରହିବେ, ତାହେଲେ ଆଉ ଆମେ କ'ଣ କହିପାରିବା?
ନାଇଁ ନାଇଁ, ମୁଁ ଆଲାଉ କରିଛି, ତମେ ଖୁସି ହୁଅ।
ଆରେ ବା, ଏଇଭଳିଆ ସମସ୍ତଙ୍କୁ ଦରକାର ରେ, ନା କ'ଣ କହୁଛ ରାଜା?
ମୋ ଗାମ୍ବ ଖୁସୁଆ।
ଆଚ୍ଛା, ଏବେ ଟିକେ ନୂଆ ନୂଆ ତଡ଼କା ସିରିଏଲରେ ଲାଗିଲାଣି। ଯେତେ ନୂଆ ନୂଆ ଚେହେରା ଆସୁଛି, ସେତେ ନୂଆ ନୂଆ ଅଧିକ ଅଧିକ ଦର୍ଶକମାନଙ୍କର ଭଲ ପାଇବା ବି ମିଳୁଛି। କେମିତି ଲାଗୁଛି ରାଜା?
ମୋତେ ତ ବହୁତ ଖୁସି ଲାଗୁଛି। ପ୍ରଥମ କାରଣ ହେଲା,
ସୁନ୍ଦର ଝିଅ,
ତାପରେ
ଆଉ ଗୋଟେ ସୁନ୍ଦର ଝିଅ, ବା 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 ବା।
କଲେଜରେ ସବୁ ଝିଅମାନେ ମୋ ଉପରେ ବି ଫିଦା ଅଛନ୍ତି, ତ ସେଇଟା ଆଉ ଗୋଟେ କାରଣ। ତୃତୀୟ କାରଣ, ଅଗେନ୍ ନୂଆ ଆଉ ଗୋଟେ ଝିଅ ଆସୁଛି, ତେଣୁ ଯୁଆଡ଼େ ଦେଖ ଝିଅ ହିଁ ଝିଅ। ସିରିଆଲ ଉପରେ ଯଦି କହିବା ତାହେଲେ ରାନୀ ଭଲ କହିବେ।
ଓକେ।
ଛି ରେ ରାଜା, ଖାଲି ଯେତିକି କଥା ସେ କହିଲେ ସବୁ ଲାଇନରେ ଗୋଟେ ଗୋଟେ ଝିଅ ଅଛନ୍ତି।
ମୁଁ କହିବି ମୋ ଦର୍ଶକମାନଙ୍କୁ, ଆମ ଦର୍ଶକମାନଙ୍କୁ, ରାଜ ବହୁତ ହି ସେଲଫିସ୍ ହେଇଯାଉଛନ୍ତି ଆପଣମାନଙ୍କୁ ନେଇ ନୁହେଁ, ଝିଅମାନଙ୍କୁ ନେଇ ବହୁତ ହି ସେଲଫିସ୍ ହେଇଯାଉଛନ୍ତି। ବାକି ମୁଁ ଆପଣମାନଙ୍କୁ ନେଇ ବହୁତ ସେଲଫିସ୍ ଅଛି। ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ ଯେମିତି ଦେଉଛନ୍ତି, ଆଉ ଟିକେ ଅଧିକ ଦେଲେ ଆମେ ଖୁସି ହେବୁ। ଏବେ ରାଜଙ୍କ କଥା କ'ଣ ହିଁ କହିବି, ଛାଡ଼।
ଛାଡ଼ନ୍ତୁ ଛାଡ଼ନ୍ତୁ।
ନାଇଁ, ଆକ୍ଚୁଆଲି ଷ୍ଟୋରି ଉପରେ ଯଦି କହିବା, ଷ୍ଟୋରି ଏବେ ଧୀରେ ଧୀରେ ଇଣ୍ଟରେଷ୍ଟିଂ ହେଉଛି, ବହୁତ କିଛି ଟୁଇଷ୍ଟ ଆସିବାକୁ ଯାଉଛି। ଏବେ ଯାଏଁ ତ ବାସ୍ କ୍ୟାରେକ୍ଟର ବିଲ୍ଡଅପ୍ ଚାଲିଥିଲା, ତ ଏବେ କାହାଣୀ ଆରମ୍ଭ ହେବ। ଆଣ୍ଡ କାହାଣୀରେ ଏମିତି ଏମିତି ସବୁ ତଡ଼କା ଅଛି, ଲୋକମାନେ ଆଁ କରି ଦେଖିବେ।
ଇସ୍।
ଯେତିକି ଦେଖୁଛନ୍ତି ଆକ୍ଚୁଆଲି ଟିଭି ଆଗରୁ ଆଉ ହଟୁନାହାନ୍ତି, ତ ଯେଉଁମାନେ ଦେଖୁନାହାନ୍ତି ତାଙ୍କୁ ଆମେ ଟାଣିବା ପାଇଁ ଚେଷ୍ଟା କରୁଛୁ ଆଉ ଗୁଣିଗାରେଡ଼ି କରୁଛୁ।
ଆଚ୍ଛା, ମତେ ଗୋଟେ କଥା କହିଲ, ମତେ ଲାଗେ କି ଗୋଟେ ସିରିଏଲରେ ଗୋଟେ ହିରୋ ଉପରେ ନାଇନସାଫି କରାଯାଏ ଗୋଟେ ହିରୋ ପାଇଁ। ଯେମିତି ଗୋଟେ ସୁନ୍ଦରୀ ହିରୋଇନକୁ ରଖିଦିଅନ୍ତି, ଆଉ ଗୋଟେ ସୁନ୍ଦରୀ ନେଗେଟିଭକୁ ବି ରଖିଦିଅନ୍ତି। ମାନେ ହିରୋ ବୁଝିପାରେନି ସେ ହବ କାହାର, ତା ପଛରେ ପୁଣି ସୁନ୍ଦରୀ ଝିଅ ଦି ଚାରିଟାକୁ ପକେଇକି ରଖିଥାନ୍ତି। ମାନେ ଆକ୍ଚୁଆଲି କ'ଣ ଏଠି ହିରୋଙ୍କର ମନ ବେଦନା କ'ଣ?
ମାନେ ଯେମିତି ଏବେ ଶ୍ରାବଣ ଚାଲିଛି,
ଆଚ୍ଛା,
କିନ୍ତୁ ନନଭେଜ୍ ଦୋକାନ ଖୋଲା, ଏମିତି ଦେଖିବ କିନ୍ତୁ ଖାଇପାରିବନି, ସେଇ ସିଚୁଏସନରେ ହିରୋଟା ସବୁବେଳେ ରହିବ, ମାନେ ଦେଖିବ ଖାଲି।
ଯେତେ ସୁନ୍ଦର ଝିଅ ତା ହଁ,
ହଁ,
ନାଇଁ, ମୁଁ କିନ୍ତୁ ଆଲାଉ କରେ, ତମେ ଏନ୍ଜୟ କର, ତମେ ଖୁସିରେ ରୁହ। ତମେ ଖୁସିରେ ରହିଲେ ମୁଁ ଖୁସିରେ ରହିବି ସେଇଠି।
ମୁଁ ସତରେ ରାନୀ,
ଏନ୍ଜୟ କର, ଖୁସି ରୁହ, ଫେରି ଫେରାଇକି ଘରକୁ ଆସିବ।
ବାସ୍, ରାତିରେ ଆସିଯିବା ଦରକାର ବାସ୍।
ଆଉ
ଯୁଆଡ଼େ ଯାଉଛ ଯାଅ, ଫେରିକି ଆସିବ ଘରକୁ, ନା କ'ଣ?
ହଁ, ବାହାରେ ଚିକେନ ଖାଅ, ମଟନ ଖାଅ, କିନ୍ତୁ ଘରକୁ ଆସିକି ସନ୍ତୁଳା ହିଁ ଖାଇବ।
ସିରିୟସଲି, ସନ୍ତୁଳା ହିଁ ଖାଇବ।